ରାଜ୍ୟରେ କୋଭିଡ-19ର ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ତାଲାବନ୍ଦ କଟକଣା ଜାରି କରାଯାଇଛି। ତା ସହ ସପ୍ତାହନ୍ତ ସମ୍ପୂର୍ଣ୍ଣ ବନ୍ଦ ମଧ୍ୟ କାର୍ଯ୍ୟକାରୀ ହେଉଛି। ଶନିବାର ଓ ରବିବାର କେବଳ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ବନ୍ଦ ରଖିବାକୁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ସପ୍ତାହର ସମସ୍ତ ଦିନ କିଛି ଅମାନିଆ ଅଯଥାରେ ରାସ୍ତାଘାଟ, ବଜାରରେ ଭିଡ଼ କରୁଛନ୍ତି ଏବଂ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛନ୍ତି। ଏଭଳି ପରିସ୍ଥିତିରେ କୋଭିଡ ନିୟମ ଭାଙ୍ଗି ଅଯଥାରେ ରାସ୍ତାଘାଟ, ବଜାରରେ ଭିଡ଼ କରୁଥିବା ଲୋକ ଏବଂ ନିୟମ ଭାଙ୍ଗି ଅଯଥାରେ ବଜାରରେ ଭିଡ଼ କରୁଥିବା ଲୋକଙ୍କ ବିରୋଧରେ ଓଡ଼ିଶା ପୋଲିସ ପକ୍ଷରୁ ରବିବାର ଆରମ୍ଭ ହୋଇଛି କଡ଼ା ଅଭିଯାନ। ଆଜି ଭୁବନେଶ୍ୱର କଟକ ପୋଲିସ ପକ୍ଷରୁ ଭୁବନେଶ୍ୱର ମହାନଗର ଅଞ୍ଚଳରେ ଜୋରଦାର ପେଟ୍ରୋଲିଂ କରାଯାଇ ସଚେତନ କରାଯାଇଥିଲା। ପୋଲିସ କମିଶନରଙ୍କ ନିର୍ଦ୍ଦେଶକ୍ରମେ ରାଜଧାନୀର ସମସ୍ତ ଥାନା ଆଇଆଇସି, ଏସ୍ପି, ଅନ୍ୟାନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ଅଯଥା କାମରେ ବାହାରକୁ ବାହାରନ୍ତୁ।